ଫାଇଲେରିଆ ବା ବାତଜ୍ୱର ବିଷୟରେ ବାରମ୍ବାର ପଚରାଯାଉଥିବା କେତୋଟି ପ୍ରଶ୍ନ ଉତ୍ତର। ଫାଇଲେରିଆ ରୋଗ କାହିଁକି ହୁଏ, କ'ଣ କଲେ ଫାଇଲେରିଆ ରୋଗ ହେବ ନାହିଁ, ସେଥିପାଇଁ କ'ଣ କ'ଣ ସଚେତନତା ଅଛି, ସେ ବିଷୟରେ ଡିଟେଲ୍ସ ଦିଆଯାଇଛି। ପ୍ରଥମ ପ୍ରଶ୍ନ, ଫାଇଲେରିଆ କ'ଣ ଓ କିପରି ହୁଏ? ଗୋଡ଼, ହାତ, ପାଦ ଫୁଲି ଗୋଦର ହୋଇ ଆମେ ଫାଇଲେରିଆ ହୋଇଛି ବୋଲି କହିଥାଉ। ମାତ୍ର ଗୋଦର ହେବାର 8ରୁ 10 ବର୍ଷ ଆଗରୁ ଫାଇଲେରିଆ ରୋଗ ସଂକ୍ରମଣ ହୋଇଥାଏ। ପ୍ରାରମ୍ଭିକ ଅବସ୍ଥାରେ କିଛି ଲୋକଙ୍କୁ ଜ୍ୱର ହୋଇଥାଏ। ଏହି ଜ୍ୱରକୁ ବାତ ଜ୍ୱର କହନ୍ତି। ଫାଇଲେରିଆ ରୋଗର କୀଟାଣୁ ଅତି କ୍ଷୁଦ୍ର, ଏହାକୁ ମାଇକ୍ରୋଫାଇଲେରିଆ କୁହାଯାଏ। ଏହି କୀଟାଣୁ ଆମ ରକ୍ତରେ ପ୍ରବେଶ କରି ଏହି ରୋଗ ସଂକ୍ରମଣ କରିଥାଏ। ସାଧାରଣତଃ ଦୁଇ ପ୍ରକାର ମାଇକ୍ରୋଫାଇଲେରିଆ କୀଟାଣୁ ଫାଇଲେରିଆ ରୋଗ ସଂକ୍ରମଣ କରିଥାନ୍ତି, ଯଥା ଉଚେରିଆ ବ୍ରାଙ୍କଫୋର୍ଟି ଓ ବ୍ରୁଜିଆ ମାଲାଇ। ପ୍ରଶ୍ନ ନମ୍ବର 2, ଫାଇଲେରିଆ ରୋଗ କିପରି ସଂକ୍ରମିତ ହୋଇଥାଏ? କେତେକ ମଶା କାମୁଡ଼ିବା ଦ୍ୱାରା ମାଇକ୍ରୋଫାଇଲେରିଆ ପରଜୀବୀ କୀଟାଣୁ ଜଣକ ଦେହରୁ ଅନ୍ୟ ଜଣକ ଦେହକୁ ସଂକ୍ରମିତ ହୋଇଥାଏ। ଦୁଇ ପ୍ରକାର ପରଜୀବୀ କୀଟାଣୁ ଅଲଗା ଅଲଗା ମଶା ଦ୍ୱାରା ସଂକ୍ରମିତ ହୋଇଥାଏ, ଯଥା ଉଚେରିଆ ବ୍ରାଙ୍କଫୋର୍ଟି ବା ମାଇକ୍ୟୁଲେକ୍ସ ମଶା, ଦ୍ୱିତୀୟଟି ହେଲା ବ୍ରୁଜିଆ ମାଲାଇ ବା ମାଇ ମାନସନିଆ ମଶା। ଏହି ମଶା ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ମଶା କାମୁଡ଼ିବା ଦ୍ୱାରା ମାଇକ୍ରୋଫାଇଲେରିଆ କୀଟାଣୁ ରୋଗୀ ଦେହରୁ ସୁସ୍ଥ ଲୋକ ଦେହକୁ ସଂକ୍ରମିତ ହୋଇଥାଏ। ଏହି କୀଟାଣୁ ଗୁଡ଼ିକ ସୁସ୍ଥ ଲୋକ ଦେହରେ ବୃଦ୍ଧି ପାଇ ପୂର୍ଣ୍ଣାଙ୍ଗ ମାଇ ବା ଅଣ୍ଡିରା କୃମିରେ ପରିଣତ ହୁଅନ୍ତି। ପୂର୍ଣ୍ଣାଙ୍ଗ ମାଇ ଓ ଅଣ୍ଡିରା କୃମି ଲସିକା ଗ୍ରନ୍ଥିରେ ବାସ କରି ପ୍ରଜନନକ୍ଷମ ହୁଅନ୍ତି। ଗୋଟିଏ ମାଇ କୃମି ପ୍ରାୟ 50,000 ମାଇକ୍ରୋଫାଇଲେରିଆ କୀଟାଣୁ ଜନ୍ମ ଦେଇଥାଏ। ପ୍ରଶ୍ନ ନମ୍ବର 3, ବାତ ଜ୍ୱର ରୋଗର ଲକ୍ଷଣ କ'ଣ କ'ଣ? ପ୍ରାଥମିକ ଅବସ୍ଥାରେ କମ୍ପ ହୋଇ ଜ୍ୱର ଆସେ, ଗୋଡ଼ ହାତ ଘୋଳାବିନ୍ଧା ହୁଏ, ଚର୍ମ ଉପରେ ଠାଏ ଠାଏ ଲାଲ ଦାଗ ପଡ଼ିଯାଏ, ଦରଜ ହୁଏ, ଗିଲଟି ଫୁଲି ଦରଜ ହୁଏ ଓ ରକ୍ତ ଗଡ଼େ। ରୋଗ ପୁରୁଣା ହୋଇଗଲେ ଗୋଡ଼, ପାଦ, ହାତ ଫୁଲିଯାଏ, ଗୋଦର ହୁଏ। ପୁରୁଷମାନଙ୍କର ଅଣ୍ଡକୋଷ ଫୁଲେ, ଏହାକୁ ହାଇଡ୍ରୋସିଲ୍ କହନ୍ତି। କେତେକ କ୍ଷେତ୍ରରେ ଲିଙ୍ଗ ଫୁଲି ମୋଟା ଓ ବଙ୍କା ହୋଇଯାଏ, ମେଣ୍ଢାର ଶିଙ୍ଗ ପରି ଦେଖାଯାଏ। ମହିଳାମାନଙ୍କର ସ୍ତନ ଫୁଲି ଦରଜ ହୁଏ। କେତେକଙ୍କ କ୍ଷେତ୍ରରେ ଧଳା ପରିସ୍ରା ହୁଏ। ପ୍ରଥମ ଅବସ୍ଥାରୁ ଉପଯୁକ୍ତ ଯତ୍ନ ନ ନେଲେ ଫୁଲା କମେ ନାହିଁ ଓ ଅଙ୍ଗଟି ବିକଳାଙ୍ଗ ହୋଇଯାଏ। ଗଦର ଉପରେ ଆବୁ ଆବୁ ହୋଇ ବାହାରେ। କେତେକ ସ୍ଥଳରେ ଏହା ଛତୁ ଫୁଟିଲା ପରି ଦେଖାଯାଏ। ପ୍ରଶ୍ନ ନମ୍ବର 4, ଏହି ରୋଗ କ'ଣ ବଂଶାନୁଗତ? ସଠିକ୍ ଉତ୍ତର, ଏହି ରୋଗ ବଂଶାନୁଗତ ନୁହେଁ। ଏହା ଏକ ପରଜୀବୀ କୀଟାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ପ୍ରଶ୍ନ ନମ୍ବର 5, ମଶା କାମୁଡ଼ିବାର କେତେ ଦିନ ପରେ ରୋଗର ଲକ୍ଷଣ ଦେଖାଯାଏ? ମଶା କାମୁଡ଼ିବାର ପ୍ରାୟ ଏକ ବର୍ଷ ପରେ ବାତଜ୍ୱର ଲକ୍ଷଣ ଦେଖାଦେଇଥାଏ। ସୁସ୍ଥ ଲୋକର ଦେହରେ ଫାଇଲେରିଆ ପରଜୀବୀ କୀଟାଣୁ ପ୍ରବେଶ କରିବାର ପ୍ରାୟ ଏକ ବର୍ଷ ପରେ ଏହା ପୂର୍ଣ୍ଣାଙ୍ଗ କୃମିରେ ପରିଣତ ହୁଏ। ପୂର୍ଣ୍ଣାଙ୍ଗ କୃମି ହେବା ପରେ ଫାଇଲେରିଆ ରୋଗର ଲକ୍ଷଣ ପ୍ରକାଶ ପାଏ। ତେଣୁ ମଶା କାମୁଡ଼ିବାର ପ୍ରାୟ ଏକ ବର୍ଷ ପରେ ରୋଗର ଲକ୍ଷଣ ଦେଖାଯାଇଥାଏ। ମାତ୍ର କେତେକ କ୍ଷେତ୍ରରେ 15ରୁ 20 ବର୍ଷ ଲାଗିଯାଇପାରେ। ପ୍ରଶ୍ନ ନମ୍ବର 6, ଫାଇଲେରିଆ ରୋଗରେ ଅଙ୍ଗ ଫୁଲେ କାହିଁକି? ଉତ୍ତର, ଜୀବନ୍ତ ବା ମୃତ ପୂର୍ଣ୍ଣାଙ୍ଗ ଫାଇଲେରିଆ କୃମି ଲସିକା ନଳୀକୁ ଅବରୋଧ କରେ। ଜୀବନ୍ତ କୃମି ଏକ ପ୍ରକାର ବିଷାକ୍ତ ପଦାର୍ଥ ନିର୍ଗତ କରେ। ଏହି ବିଷାକ୍ତ ପଦାର୍ଥ ଲସିକା ନଳୀକୁ ଅବରୋଧ କରେ, ଫଳରେ ଲସିକା ପ୍ରବାହରେ ବାଧା ଉପୁଜେ। ଲସିକା ନଳୀରୁ ଲସିକା ନଳୀ ବାହାରେ ଥିବା ଜୀବକୋଷ ମଧ୍ୟକୁ ଲସିକା ପ୍ରବେଶ କରେ, ଫଳରେ ଅବରୋଧ ହୋଇଥିବା ଅଙ୍ଗଟି ଫୁଲେ। ପ୍ରଥମେ ପ୍ରଥମେ ଫୁଲାଟି ନରମ ଥାଏ, ଚିପିଦେଲେ ଦବିଯାଏ। ବାହାରର ରୋଗ ଜୀବାଣୁ ଗୋଦର ଅଙ୍ଗରେ ଥିବା କ୍ଷତ ଦେଇ ଶରୀରକୁ ପ୍ରବେଶ କରେ, ଫଳରେ ବାରମ୍ବାର ଜ୍ୱର ହୁଏ ଓ ଅଙ୍ଗ ଫୁଲି ଦରଜ ହୁଏ। ମାତ୍ର ରୋଗ ପୁରୁଣା ହୋଇଗଲେ ଫୁଲା ଜାଗା ଟାଣ ହୋଇଯାଏ, ପାଦ ଗୋଡ଼ ଫୁଲି ଗୋଦର ହୁଏ, ଅଣ୍ଡକୋଷ ଫୁଲି ହାଇଡ୍ରୋସିଲ୍ ହୁଏ, ସ୍ତନ ଫୁଲି ଟାଣ ହୁଏ। ପ୍ରଥମ ଅବସ୍ଥାରେ ଫୁଲା ଜାଗାକୁ ଉପରକୁ ଟେକି ରଖିଲେ ଫୁଲା କମିଯାଏ। ମାତ୍ର ଅଧିକ ଦିନର ରୋଗ ହୋଇଥିଲେ ଏହା ଆଉ କମେ ନାହିଁ। ପ୍ରଶ୍ନ ନମ୍ବର 7, ଫାଇଲେରିଆ ରୋଗ ପାଇଁ ନିର୍ଦ୍ଦିଷ୍ଟ ଚିକିତ୍ସା ଅଛି କି? ଉତ୍ତର, ହଁ, ପ୍ରାଥମିକ ଚିକିତ୍ସାରେ ରୋଗ ଚିକିତ୍ସା ପାଇଁ ଔଷଧ ଅଛି। ଏହି ସମୟରେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କଲେ ରୋଗ ବଢ଼ିନଥାଏ। ପ୍ରଶ୍ନ ନମ୍ବର 8, ଫାଇଲେରିଆ ରୋଗ ଚିହ୍ନଟ କରିବେ କିପରି? ଠିକ୍ ଉତ୍ତର, ଲକ୍ଷଣ ଦେଖି ଆମେ ସହଜରେ ଜାଣିପାରିବା ଜଣକୁ ଫାଇଲେରିଆ ହୋଇଛି କି ନାହିଁ। ମାତ୍ର ଅନେକଙ୍କ କ୍ଷେତ୍ରରେ କୀଟାଣୁ ଥାଇ ମଧ୍ୟ ଲକ୍ଷଣ ଦେଖାଯାଏ ନାହିଁ। ଏମାନଙ୍କ କ୍ଷେତ୍ରରେ ରକ୍ତ ପରୀକ୍ଷା କରି ରୋଗର ସଂକ୍ରମଣ ହୋଇଛି କି ନାହିଁ ଜାଣିହୁଏ। ରାତି 8ଟାରୁ 12ଟା ମଧ୍ୟରେ ରୋଗୀ ଶୋଇଥିବା ସମୟରେ ଏହି ରକ୍ତ ନମୁନା ସଂଗ୍ରହ କରାଯାଏ, କାରଣ ଦିନବେଳାରେ ଏହି କୀଟାଣୁ ରକ୍ତ ସ୍ରୋତରେ ନଥାଇ ଲସିକା ଗ୍ରନ୍ଥି ମଧ୍ୟରେ ଲୁଚି ରହିଥାନ୍ତି ଓ ରାତି ହେଲେ ରକ୍ତସ୍ରୋତକୁ ଆସିଥାନ୍ତି। ରକ୍ତ ନମୁନାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପରୀକ୍ଷା କରି କୀଟାଣୁ ଚିହ୍ନଟ କରି। ପ୍ରଶ୍ନ ନମ୍ବର 9, ଫାଇଲେରିଆ ରୋଗର ପ୍ରତିରୋଧ ତଥା ନିରାକରଣ କିପରି କରାଯାଇପାରିବ? ଉପାୟ: ବାତଜ୍ୱର ନିରାକରଣ ପାଇଁ ଭାରତ ସରକାର ତରଫରୁ ଜାତୀୟ ବାତଜ୍ୱର ନିରାକରଣ କାର୍ଯ୍ୟକ୍ରମ ଜାରି ରହିଛି। 2015 ମସିହା ସୁଦ୍ଧା ଏହି ରୋଗକୁ ନିରାକରଣ ପାଇଁ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ବର୍ତ୍ତମାନ ଆମ ଜାତୀୟ କାର୍ଯ୍ୟକ୍ରମରେ ଦୁଇଟି ମୁଖ୍ୟ ଉପାୟ ଅବଲମ୍ବନ କରାଯାଉଅଛି। 1 ନମ୍ବର ଉପାୟ, ଗୋଷ୍ଠୀରେ ସମସ୍ତଙ୍କ ଦେହରୁ ବାତଜ୍ୱର କୀଟାଣୁ ନଷ୍ଟ କରିବା ନିମିତ୍ତ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ। ଦ୍ୱିତୀୟରେ, ବାତଜ୍ୱର ରୋଗୀମାନଙ୍କର ଯତ୍ନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ଏହା ବ୍ୟତୀତ ମଶା ବଂଶ ବୃଦ୍ଧି ନ ହେବା ପାଇଁ ଓ ମଶା ନ କାମୁଡ଼ିବା ପାଇଁ ବିଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ଯଥା ମଶା ବଂଶବୃଦ୍ଧି ନ ହେବା ପାଇଁ ଘର ଆଖପାଖରେ ପାଣି ଜମିବାକୁ ଦେବେ ନାହିଁ। ନାଳ ନର୍ଦ୍ଦମାର ଜମୁଥିବା ପାଣିରେ ମଶା ଲାର୍ଭାନାଶକ ଔଷଧ ସପ୍ତାହକୁ ଥରେ ପ୍ରୟୋଗ କରିବା। ଗପି ଏକ ଲାର୍ଭାଖିଆ ମାଛ। ଏହି ମାଛ ନାଳ ବା ନର୍ଦ୍ଦମା ପାଣିରେ ବଂଶବୃଦ୍ଧି କରିପାରନ୍ତି। ଏମାନେ ମଶା ଲାର୍ଭା ଖାଇଦିଅନ୍ତି, ଫଳରେ ମଶା ବଂଶ ବୃଦ୍ଧି ହୋଇପାରିବ ନାହିଁ। କ୍ୟୁଲେକ୍ସ ମଶା ନାଳ ନର୍ଦ୍ଦମା ତଥା ପଚାସଢ଼ା ପାଣିରେ ଅଣ୍ଡା ଦେଇ ବଂଶ ବଢ଼ାଇଥାଏ। ଅଣ୍ଡା ଦେବାର 7ରୁ 10 ଦିନ ଭିତରେ ଅଣ୍ଡାରୁ ଲାର୍ଭା ଓ ଲାର୍ଭାରୁ ପ୍ୟୁପା ହୋଇ ପୂର୍ଣ୍ଣାଙ୍ଗ ମଶାରେ ପରିଣତ ହୁଏ। ଗପି ମାଛ ଛାଡ଼ିବା ଦ୍ୱାରା କ୍ୟୁଲେକ୍ସ ମଶାର ବଂଶ ବୃଦ୍ଧି ହ୍ରାସ କରାଯାଇପାରିବ। ମଶା କାମୁଡ଼ିବାରୁ ରକ୍ଷା ପାଇବା ପାଇଁ ମଶାରୀ ଟାଙ୍ଗି ଶୋଇବା ଉଚିତ। ମଶା ଘୋଡ଼ାଇ ହେବା ପାଇଁ ମଶା ଧୂପ ବ୍ୟବହାର କରିପାରିବେ। ମଶା ବିକର୍ଷକାରୀ ମଲମ ଦେହରେ ଲଗାଇ ପାରିବେ। ପ୍ରଶ୍ନ ନମ୍ବର 10, ଗୋଷ୍ଠୀରେ ସମସ୍ତଙ୍କ ଦେହରୁ ଫାଇଲେରିଆ ବା ବାତଜ୍ୱର କୀଟାଣୁ ନଷ୍ଟ କରାଯାଇପାରିବ କି? ଉତ୍ତର, ଏଥିପାଇଁ ସାର୍ବଜନୀନ ଔଷଧ ସେବନ ବା MDA କାର୍ଯ୍ୟକ୍ରମକୁ ବାତଜ୍ୱର ପ୍ରବଣ ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ କରାଯାଇଛି। ଆମ ରାଜ୍ୟରେ ଏହା ନିମ୍ନଲିଖିତ 20ଟି ଜିଲ୍ଲାରେ କରାଯାଇଥିଲା, ଯଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ। ପ୍ରାୟ 11ଟି ଜିଲ୍ଲାରେ ବାତଜ୍ୱର ରୋଗର ପ୍ରାଦୁର୍ଭାବ କମିଯିବା ଫଳରେ 2017 ମସିହାରେ କେବଳ 9ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯାଉଅଛି, ଯଥା ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ ଢେଙ୍କାନାଳ ପରେ ଅନ୍ୟ ଜିଲ୍ଲାମାନଙ୍କରେ ଏହି କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ପ୍ରଶ୍ନ ନମ୍ବର 11, କେଉଁମାନେ ଏହି ଔଷଧ ସେବନ କରିପାରିବେ? କେବଳ 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଅଧିକ ଦିନ ଧରି ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଏହି ଔଷଧ ସେବନ କରିପାରିବେ। ପ୍ରଶ୍ନ ନମ୍ବର 12, ସମସ୍ତେ ଏକା ଦିନରେ ଔଷଧ ସେବନ କରିବେ କାହିଁକି? ଗୋଷ୍ଠୀର ସମସ୍ତେ ଏକା ସମୟରେ ଔଷଧ ସେବନ କଲେ ସେମାନଙ୍କ ଦେହରେ ଥିବା ବାତଜ୍ୱରର କୀଟାଣୁ ଏକାବେଳକେ ମରିଯାଆନ୍ତି। ଫଳରେ କୀଟାଣୁ ସଂକ୍ରମଣ ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଥାଏ। ଏହିପରି 5ରୁ 6 ବର୍ଷ ଲଗାତାର ସାର୍ବଜନୀନ ଔଷଧ ସେବନ କରିବା ଦ୍ୱାରା ବାତଜ୍ୱର କୀଟାଣୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବେ। ଏହି ସମୟ ଭିତରେ ଶରୀରରେ ଥିବା ସମସ୍ତ ପୂର୍ଣ୍ଣାଙ୍ଗ କୃମି ମଧ୍ୟ ମରିଯିବେ। ଫଳରେ କାହାରି ଦେହରେ ବାତଜ୍ୱର କୀଟାଣୁ ରହିବେ ନାହିଁ। ଏହାଦ୍ୱାରା ବାତଜ୍ୱର ନିରାକରଣ ସମ୍ଭବ ହୋଇପାରିବ। MDA ଦିନ ଔଷଧ ବିତରକମାନେ ଘରକୁ ଘର ଯାଇ ସମସ୍ତ ପରିବାରର ସଦସ୍ୟମାନଙ୍କୁ ଏହି ଔଷଧ ଖୁଆଇବେ। ଏଥିପାଇଁ ଜନ ସହଯୋଗ ଏକାନ୍ତ ଆବଶ୍ୟକ। ପ୍ରଶ୍ନ ନମ୍ବର 13, ବାତଜ୍ୱର ପାଇଁ ଦିଆଯାଉଥିବା ଔଷଧ କ'ଣ ଏକ ନୂଆ ପ୍ରକାରର ଔଷଧ? ନା, ଏହି ଔଷଧ ପ୍ରାୟ 50 ଉର୍ଦ୍ଧ୍ୱ ସମୟ ଧରି ବ୍ୟବହାର କରାଯାଉଅଛି। ପ୍ରାୟ ଅଧିକାଂଶ ଲୋକ DEC ଓ ଆଲବେଣ୍ଡାଜଲ ବଟିକା ଆଗରୁ ଖାଇଥିବେ। ଏହି ଦୁଇ ପ୍ରକାରର ବଟିକା MDAରେ ଦିଆଯାଉଛି। ପ୍ରଶ୍ନ ନମ୍ବର 14, ଏସବୁ ଔଷଧ କିପରି ଖାଇବେ? ବୟସ ଅନୁସାରେ DEC ବଟିକା ଓ ଆଲବେଣ୍ଡାଜଲ ବଟିକା ଦିଆଯାଇଥାଏ। ବୟସ ଅନୁସାରେ DEC ବଟିକା ଓ ଆଲବେଣ୍ଡାଜଲ ବଟିକାର ମାତ୍ରା କେମିତି କ'ଣ ନେବେ? 2ରୁ 5 ବର୍ଷ ମଧ୍ୟରେ ପିଲାମାନଙ୍କୁ DEC tablet ଗୋଟିଏ ଦେବେ।
ଆଲବେଣ୍ଡାଜଲ ଗୋଟିଏ ଦେବେ। 6ରୁ 14 ବର୍ଷର ପୁଅ ଝିଅମାନଙ୍କୁ ଡିସି ବଟିକା 2ଟି ଦେବେ, ଆଲବେଣ୍ଡାଜଲ ବଟିକା ଗୋଟିଏ ଦେବେ। 15 ବର୍ଷ ବା ତା'ଠାରୁ ଉର୍ଦ୍ଧ୍ୱ ଡିସି ବଟିକା 3ଟି ଦେବେ, ଆଲବେଣ୍ଡାଜଲ ବଟିକା ଗୋଟିଏ ଦେବେ। ମନେ ରଖନ୍ତୁ, ଗୋଟିଏ ଡିସି ବଟିକାର ମାତ୍ରା 100 ମିଲିଗ୍ରାମ। ବାତ ଜ୍ୱର ପାଇଁ ଦିଆଯାଉଥିବା ବଟିକା ପେଟ ପୂରା ଖାଇସାରିବା ପରେ ଖାଇବେ, ଖାଲି ପେଟରେ ଜମାରୁ ଖାଇବେ ନାହିଁ। ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟରୁ ଗୋଟିଏ ବା ଅଧିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ, ଯଥା ଜ୍ୱର, ମୁଣ୍ଡବିନ୍ଧା, ଦେହ ହାତ ବ୍ୟଥା, ମୁଣ୍ଡ ବୁଲେଇବା, ଚର୍ମରେ ଲାଲ ହୋଇ ଫଳିଯିବା ଓ ବେଳେବେଳେ ଚର୍ମ କୁଣ୍ଡେଇ ହେବା। ଏସବୁ ପାର୍ଶ୍ୱ ପ୍ରତିକ୍ରିୟା 24 ଘଣ୍ଟା ମଧ୍ୟରେ ଆପେ ଆପେ ଭଲ ହୋଇଯାଏ। ଏଥିପାଇଁ କୌଣସି ଔଷଧ ଦରକାର ହୋଇନଥାଏ। ଯଦି ପାର୍ଶ୍ୱ ପ୍ରତିକ୍ରିୟା ଲାଗି ରହେ, ତେବେ ପାଖ ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀକୁ ନେଇ ଚିକିତ୍ସା କରାଇ ପାରିବେ। ନମ୍ବର 16, ବାତ ଜ୍ୱର କୌଣସି ଲକ୍ଷଣ ନଥିଲେ ମଧ୍ୟ ଜଣେ କାହିଁକି ଔଷଧ ଖାଇବ? ଲକ୍ଷଣ ଦେଖା ନଗଲେ ମଧ୍ୟ ଶରୀରରେ ବାତ ଜ୍ୱରର ପରଜୀବୀ କୀଟାଣୁ ଥାଇପାରନ୍ତି। କାରଣ ଆମ ଅଞ୍ଚଳରେ ବାତ ଜ୍ୱର ରୋଗୀ ଅଛନ୍ତି, ରୋଗ ସଂକ୍ରମଣ କରୁଥିବା ମଶା ଅଛନ୍ତି। ତେଣୁ ମଶା କାମୁଡ଼ିବା ଦ୍ୱାରା ଜଣକ ଦେହରୁ ଅନ୍ୟ ଜଣକୁ ରୋଗ କୀଟାଣୁ ସଂକ୍ରମଣ ହେବାର ସମ୍ଭାବନା ଅଛି। ଶରୀରରୁ ରୋଗ କୀଟାଣୁ ନାଶ କରିବା ପାଇଁ ବାତ ଜ୍ୱର ଔଷଧ ଖାଇବା ନିହାତି ଆବଶ୍ୟକ। ପ୍ରଶ୍ନ ନମ୍ବର 17, ଗୋଦର ଭଲ ହେବା ପାଇଁ କିଛି ଚିକିତ୍ସା ଅଛି କି? ଉତ୍ତର, ଥରେ ଗୋଦର ହୋଇଗଲେ ଏହାର ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ କୌଣସି ଚିକିତ୍ସା ନାହିଁ। କିନ୍ତୁ ଗୋଦର ଅଧିକ ନ ବଢ଼ିବା ପାଇଁ, କଷ୍ଟ ନ ହେବା ପାଇଁ ଏବଂ ଗୋଦର ଅଙ୍ଗର ଫୁଲା କମାଇବା ପାଇଁ ନିମ୍ନଲିଖିତ ସହଜ ଉପାୟମାନ ଘରେ କରିପାରିବେ, ଯଥା ଗୋଦର ଗୋଡ଼ର ଯତ୍ନ ନେବେ କିପରି? ଏଥିପାଇଁ ପ୍ଲାଷ୍ଟିକ୍ ଟବ୍, ପରିଷ୍କାର ପାଣି, ଦେହ ଲଗା ସାବୁନ, ନରମ ଗାମୁଛା, ପ୍ଲାଷ୍ଟିକ୍ ମଗ ବ୍ୟବହାର କରି ଯତ୍ନ ନେଇପାରିବେ। ଗୋଦର ଅଙ୍ଗକୁ ନିୟମିତ ଧୋଇବେ। ଏହାଦ୍ୱାରା କଷ୍ଟ ଉପଶମ ହୋଇଥାଏ ଓ ଗୋଦର ଅଙ୍ଗ ସୁସ୍ଥ ରୁହେ। ପରିଷ୍କାର ପାଣି ଓ ଦେହଲଗା ସାବୁନ ଦ୍ୱାରା ଗୋଦର ଅଙ୍ଗକୁ, ଯଥା ପାଦ, ହାତ, ଅଙ୍ଗୁଳି, ସନ୍ଧି, ଚର୍ମ ଭାଙ୍ଗକୁ ଭଲ ଭାବରେ ଧୋଇଦେବେ। ନିଜେ ଧୋଇ ନପାରିଲେ ଅନ୍ୟର ସାହାଯ୍ୟ ନେବେ। ଧୋଇଲା ପାଣି ସଫା ଦିଶିଲା ପର୍ଯ୍ୟନ୍ତ ପାଦକୁ ଧୋଇବେ। ଧୋଇ ସାରିବା ପରେ ପରିଷ୍କାର ଓ ନରମ କନାରେ ପୋଛି ଶୁଖାଇଦେବେ। ଗୋଦର ଅଙ୍ଗର ଖଣ୍ଡିଆ ହୋଇଥିଲେ କିମ୍ବା ଘା ହୋଇଥିଲେ ସେଥିରେ ଆଣ୍ଟିବାୟୋଟିକ୍ ବା ଜୀବାଣୁନାଶକ ମଲମ ଲଗାଇଦେବେ। ବାତ ଜ୍ୱର ହୋଇଥିବା ବେଳେ କ'ଣ କରିବେ? ସର୍ବଦା ସତର୍କ ରହିବେ, ଯେପରି ବାତ ଜ୍ୱର ଅଙ୍ଗରେ କୌଣସି ଆଘାତ ଲାଗି କ୍ଷତ ସୃଷ୍ଟି ନ ହୁଏ। ବାତ ଜ୍ୱର ବେଳେ ପରିଷ୍କାର ପାଣିରେ ଗୋଡ଼କୁ ବୁଡ଼ାଇ ରଖିବେ। ଯନ୍ତ୍ରଣା କମିଲା ଯାଏ ଏପରି କରିବେ। ସମ୍ପୂର୍ଣ୍ଣ ବିଶ୍ରାମ ନେବେ। ବାତ ଜ୍ୱର ଆକ୍ରାନ୍ତ ଅଙ୍ଗକୁ ଓଦା କନା ପକାଇ ଥଣ୍ଡା ରଖିବେ। ଯଥେଷ୍ଟ ପାଣି ପିଇବେ। ଜ୍ୱର କମାଇବା ପାଇଁ ଔଷଧ ସେବନ କରିବେ। ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରଙ୍କୁ ପରାମର୍ଶ କରିବେ। ବାତ ଜ୍ୱର ହୋଇଥିବା ବେଳେ କ'ଣ କରିବେ ନାହିଁ? ନା, ଯନ୍ତ୍ରଣା ହେଉଥିବା ଅଙ୍ଗରେ ଉଷୁମ ପାଣି ଲଗାଇବେ ନାହିଁ କିମ୍ବା ସେକ ଦେବେ ନାହିଁ। ଚର୍ମକୁ କୁଣ୍ଡାଇବେ ନାହିଁ କିମ୍ବା ଚର୍ମରେ ଆଘାତ ଦେବେ ନାହିଁ। ଅଙ୍ଗ ଫୁଲି ଯନ୍ତ୍ରଣା ହେଲା ବେଳେ ପଟି କିମ୍ବା ବ୍ୟାଣ୍ଡେଜ୍ ବ୍ୟବହାର କରିବେ ନାହିଁ କିମ୍ବା ବ୍ୟାୟାମ କରିବେ ନାହିଁ। ମୋଟା ରଗଡ଼ା କନା ବ୍ୟବହାର କରିବେ ନାହିଁ। ରୋଗ ଆକ୍ରାନ୍ତ ସମୟରେ ତେଲ ମାଲିସ କରିବେ ନାହିଁ। ଶ୍ୱାସ ରୋଗୀ ଓ ହୃଦଘାତ ରୋଗୀ ପାଦ ଉଚ୍ଚରେ ରଖିବେ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଠିକ୍ ଲାଗେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ଅନ୍ୟମାନଙ୍କୁ ସଚେତନତାର ବାର୍ତ୍ତା ପଠାଇବେ।